ମା ବୁଢ଼ୀ ଠାକୁରାଣୀଙ୍କ ନଗର ପରିକ୍ରମା। କମଳାବାରୀ ସାହିରେ ଧର୍ମଝଣ୍ଡା, ସାନ୍ତାଣୀ ସାହିରେ ଦୋଳି ରଥ ଓ ମାଥାପେଟା ସାହିରେ ନାରାୟଣ ମୂର୍ତ୍ତି ରଥକୁ ଆହ୍ୱାନ କଲେ ମା। ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଚତୁର୍ଥ ଦିନ ବିଭିନ୍ନ ରୀତିନୀତି ଅନୁସାରେ ମାଙ୍କୁ ଅସ୍ଥାୟୀ ମଣ୍ଡପରେ ପୂଜା ଅର୍ଚ୍ଚନା କରାଯିବା ପରେ ନଗର ପରିକ୍ରମାରେ ବାହାରିଥିଲେ ମା। ଅସ୍ଥାୟୀ ପୀଠରୁ ପ୍ରଥମେ ମହୁରୀ ରାଜବାଟୀ ଯାଇଥିଲେ। ସେଠାରେ ମହୁରୀ ରାଜା ଅଶୋକ କୁମାର ନରେନ୍ଦ୍ର ଦେବ ମାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ଏହାପରେ ମା କମଳାବାରୀ ସାହିରେ ପହଞ୍ଚିଥିଲେ। ସେଠାରେ ରହିଥିବା ଧର୍ମଝଣ୍ଡାକୁ ନିମନ୍ତ୍ରଣ କରିଥିଲେ। ପରେ ବଡ଼ବଜାର ସାନ୍ତାଣୀ ସାହିରେ ଦୋଳିରଥକୁ ଆହ୍ୱାନ କରିବା ପରେ ମାର୍ଥାପେଟା ସାହିକୁ ପରିକ୍ରମା କରି ସେଠାରେ ନାରାୟଣ ମୂର୍ତ୍ତି ରଥକୁ ଆହ୍ୱାନ କରାଯିବା ପରେ ଦେଶୀ ବେହେରା ସାହିରେ ପହଞ୍ଚି ଅସ୍ଥାୟୀ ପୀଠରେ ବିଜେ କରିଥିଲେ ମା। 2 ଦିନ ଧରି ଅସ୍ଥାୟୀ ପୀଠରେ ବିଶ୍ରାମ କରିବା ପରେ ଘଟ ପରିକ୍ରମାରେ ବାହାରିଥାନ୍ତି। ଘଟ ପରିକ୍ରମାର ପ୍ରଥମ ଦିନରେ କେବଳ ମହୁରୀ ରାଜବାଟୀ ଯିବା ପରେ ଦେଶୀ ବେହେରା ସାହି ବୁଲି ଅସ୍ଥାୟୀ ପୀଠରେ ବିଜେ କରିଥାନ୍ତି। ସେପଟେ ମାଙ୍କୁ ଦର୍ଶନ ପାଇଁ ଭକ୍ତଙ୍କର ସୁଅ ଛୁଟୁଛି। ନଗର ପରିକ୍ରମା ବେଳେ ବିଭିନ୍ନ ସାହିର ମହିଳାମାନେ ଲମ୍ବା ଧାଡ଼ିରେ ହଳଦୀ ପାଣି ଭର୍ତ୍ତି ଥିବା ପିତ୍ତଳ ଢାଳ ଧରି ଠିଆ ହୋଇଥିଲେ। ମାଙ୍କ ପାଦକୁ ହଳଦୀ ପାଣିରେ ଧୋଇଥିଲେ ମହିଳାମାନେ। ଆଜି ଧର୍ମଝଣ୍ଡାକୁ ବିଭିନ୍ନ ରୀତିନୀତି ଅନୁସାରେ ପ୍ରସ୍ତୁତ କରାଯିବା ପରେ କମଳାବାରୀ ସାହି ବାସିନ୍ଦା ଓ ଭକ୍ତମାନେ ଏହାକୁ ଆଣି ମାଙ୍କ ଅସ୍ଥାୟୀ ପୀଠ ନିକଟରେ ସ୍ଥାପନ କରିବେ। Bureau report, Trident TV.